ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ସୂଚନା। ମେଟା ଆଣିଛି ନୂଆ ନିୟମ। ଏଣିକି ମାଗଣା ହେବନି ହ୍ୱାଟ୍ସଆପ୍ ଚାଟିଂ। ଗୋଟିଏ ମେସେଜ ପାଇଁ ଗଣିବେ 40 ପଇସା। ଆଗକୁ ପ୍ରତି ଚାଟ୍ ପାଇଁ ଗ୍ରାହକ ଦେବେ ଅର୍ଥ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି। ଯେକୌଣସି ବ୍ୟକ୍ତିଙ୍କ ନିକଟକୁ କିଛି ମେସେଜ ହେଉ କି ଡକ୍ୟୁମେଣ୍ଟ ପଠାଇବାକୁ ହେଲେ ସମସ୍ତେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ପଠାଉଛନ୍ତି। ହେଲେ ଆପଣ ଜାଣନ୍ତି କି, ହ୍ୱାଟ୍ସଆପ୍ରେ ମେସେଜ ପଠାଇବାକୁ ହେଲେ ଆପଣଙ୍କୁ ଏବେ ଟଙ୍କା ଦେବାକୁ ପଡ଼ିବ? ଦୁନିଆର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ଏହି ପ୍ଲାଟଫର୍ମକୁ 200 କୋଟି ଲୋକ ପ୍ରତିଦିନ ବ୍ୟବହାର କରିଥାନ୍ତି। ଅର୍ଥାତ୍ ସେମାନେ ନିଜର ପରିବାର ଓ ବନ୍ଧୁମାନଙ୍କ ସହ ମେସେଜ ଜରିଆରେ କଥା ହୋଇଥାନ୍ତି। ପୂର୍ବରୁ ମେଟା ପକ୍ଷରୁ 19 ଆରବ ଡଲାରରେ ଫେସବୁକକୁ କିଣାଯାଇଥିଲା। ସେହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଲୋକଙ୍କର ଖୁବ୍ ପସନ୍ଦ ହୋଇପାରିଥିଲା। ହେଲେ ହ୍ୱାଟ୍ସଆପ୍ରେ ସେମିତି କିଛି ବ୍ୟବସାୟ ହୋଇପାରୁନଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ପାନୀ ସେମିତି କିଛି ଲାଭ ପାଉନଥିବା ଜଣାପଡ଼ିଛି। ମାର୍କ ଜୁକେରବର୍ଗଙ୍କ ବ୍ୟବସାୟ କହିଲେ କେବଳ ବିଜ୍ଞାପନ ହୋଇଥାଏ, ଯାହା ହ୍ୱାଟ୍ସଆପ୍ରେ ଆଦୌ ଦେଖିବାକୁ ମିଳେ ନାହିଁ। ମେଟାର ଏହି ପ୍ଲାଟଫର୍ମ ଲୋକମାନେ ବେଶ୍ ପସନ୍ଦ କରିଥାନ୍ତି। ଜୁନ୍ 2022ରେ ମେଟା ଘୋଷଣା କରିଥିଲା କି ହ୍ୱାଟ୍ସଆପ୍ ହେଉଛି ମେଟାର ଆଗାମୀ ଫିଚର। ହ୍ୱାଟ୍ସଆପ୍ରେ ମାର୍କଙ୍କ ସେପରି ବ୍ୟବସାୟ ହେଉଥିବାରୁ ଏଥିରେ କିଛି ଫିଚର ବଦଳାଇବାକୁ ଯାଉଛନ୍ତି ସେମାନେ। ମେସେଜ କରିବାକୁ ହେଲେ 15 ସେକେଣ୍ଡ ପାଇଁ କମ୍ପାନୀ କିଛି ଚାର୍ଜ ନେଇପାରେ ବୋଲି ଏବେ ଜଣାପଡ଼ିଛି। ସୂଚନା ମୁତାବକ, ଏଥିପାଇଁ ପ୍ରାୟ 40 ପଇସା ଚାର୍ଜ ଲାଗିପାରେ। ଏହି ଦେୟ ଚାଟ୍ର ଫିଚର ଓ ବିଭିନ୍ନ ଦେଶର ବ୍ୟବହାର ଉପରେ ନିର୍ଭର କରିବ। ଏବେ ଜାଣନ୍ତୁ କେଉଁମାନଙ୍କୁ ଦେବାକୁ ପଡ଼ିବ ଏହି ଟଙ୍କା। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଜାଣି ରଖିବା ଜରୁରୀ ଯେ ଏହି ଚାର୍ଜ କେବଳ ବିଜନେସ୍ ଆକାଉଣ୍ଟ ପାଇଁ ଲାଗୁ ହୋଇପାରେ। ସାଧାରଣ ଭାବେ ମେସେଜ କଲେ ଏହି ଦେୟ ଦେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ରେ ବିଜନେସ୍ ପାଇଁ କମ୍ପାନୀ ପକ୍ଷରୁ କନଭରସେସନ୍ ମେସେଜ ଫିଚରରେ ବଦଳାଯାଇଛି। ଏଥିରେ ୟୁଜର୍ସକୁ ପ୍ରଥମେ 1000 ମେସେଜ ଫ୍ରିରେ ମିଳିଥାଏ। ପରେ ପରେ ମେସେଜ କଲେ ଏଥିପାଇଁ ଚାର୍ଜ ଲାଗୁ ହେବ। ଆଲିସ୍ ନ୍ୟୁଟନ୍ ରେକ୍ସ ଏକ ଇଣ୍ଟରଭ୍ୟୁରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ଆମେ ଭାରତ ଓ ବ୍ରାଜିଲକୁ ଦେଖିବା, ସେଠାରେ ହ୍ୱାଟ୍ସଆପ୍ ମାଧ୍ୟମରେ ବିଜନେସ୍ କରାଯାଉଛି। ୟୁବର ରାଇଡ୍ସ ବୁକ୍ ଠାରୁ ଆରମ୍ଭ କରି ଅନେକ କିଛି ବିଜନେସ୍ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ଭାରତରେ ହ୍ୱାଟ୍ସଆପ୍ରେ ପେଡ୍ ଭର୍ସନ୍ ଲଞ୍ଚ ହୋଇନାହିଁ। ତେଣୁ ଆଗକୁ କମ୍ପାନୀର ପଦକ୍ଷେପ କ'ଣ ରହୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।